ଯମରାଜାଙ୍କ ପାଖରେ ତାଙ୍କର ମନ୍ତ୍ରୀ ଚିତ୍ରଗୁପ୍ତ ସବୁ ସମୟରେ ସେ ବିରାଜମାନ କରିଥାନ୍ତି ଏବଂ ସେ ଗୋଟେ ପାଞ୍ଜି ଧରି ସେ ଯମରାଜାଙ୍କୁ ଜଣାଇ ଦେଇଥାନ୍ତି ଯେ ସୃଷ୍ଟିର ପ୍ରତ୍ୟେକ ଜୀବର ତାର ଯେଉଁ ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ପାପ ପୁଣ୍ୟର ହିସାବ ସେ ଯମରାଜାଙ୍କୁ ଜଣାଇ ଦେଇଥାନ୍ତି ଏବଂ ସେହି ଅନୁଯାୟୀ ଯମରାଜା ତାଙ୍କ ପ୍ରତି ଦଣ୍ଡବିଧାନ କରିଥାନ୍ତି। ଏଭଳି ଚିତ୍ର ଆପଣମାନେ ଯମରାଜାଙ୍କ ନିକଟରେ ଚିତ୍ରଗୁପ୍ତଙ୍କୁ ଆପଣମାନେ ବସିଥିବାର ଦେଖିଥିବେ। ଏବଂ ଏଇ ଯେଉଁ ଚିତ୍ରଗୁପ୍ତର ତାତ୍ତ୍ୱିକ ଅର୍ଥ ମଧ୍ୟ ରହିଛି ଯେ ତାତ୍ତ୍ୱିକ ଅର୍ଥ ଯେଉଁ ଆମ ଭିତରେ ମଧ୍ୟ ଯେ କୁହାଯାଏ, ଆମ ଭିତରେ ମଧ୍ୟ ଏଇ ଯେଉଁ ଚିତ୍ରଗୁପ୍ତ ସେ ଗୁପ୍ତରେ ରହି ସେ ଆମର ପ୍ରତ୍ୟେକ କର୍ମର ସେ ଚିତ୍ରକୁ ଉତ୍ତୋଳନ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଚିତ୍ରଗୁପ୍ତ କୁହାଯାଉଛି। ଏବଂ ଯମରାଜାଙ୍କ ପାଖରେ ଏଇ ଯେଉଁ ଚିତ୍ରଗୁପ୍ତ ସେ ତ ଏକ ପାଞ୍ଜି ଧରି ସେ ଉପବେଶନ କରିଥାନ୍ତି ଏବଂ ପ୍ରତ୍ୟେକ ଜୀବର ସବୁ ଯେଉଁ ପାପ ପୁଣ୍ୟର ହିସାବ ସେ ତାଙ୍କର ଯଥାରୀତି ସେ ତାଙ୍କୁ ଲିପିବଦ୍ଧ କରି ସେ ଯମରାଜାଙ୍କୁ ଜଣାଇ ଦିଅନ୍ତି ଏବଂ ସେଇ ଅନୁଯାୟୀ ଯମରାଜା ତାହାର ଦଣ୍ଡବିଧାନ କରନ୍ତି। ତେଣୁ ଯିଏ ଗୋପନରେ ରହି, ତାହେଲେ ଏତିକି କଥା ଆମେ ଜାଣିବା ଯେ ଆମ ଭିତରେ ଗୋପନରେ ରହି ଆମର ପ୍ରତ୍ୟେକ କର୍ମର ଚିତ୍ର ଉତ୍ତୋଳନ କରନ୍ତି, ତାଙ୍କୁ ଆମେ ଚିତ୍ରଗୁପ୍ତ କହିଥାଉ। କିନ୍ତୁ ଏଇ ଯେଉଁ ଚିତ୍ରଗୁପ୍ତଙ୍କର ଯେଉଁ ଆବିର୍ଭାବ ଏବଂ ତାଙ୍କର ଯେଉଁ ପିତାମାତା କିଭଳି କିଏ ଏବଂ ତାଙ୍କର ଜନ୍ମ ଦିବସ କେବେ ପାଳନ କରାଯାଏ ଏବଂ ସେ ଏଇ ଯେଉଁ ଚିତ୍ରଗୁପ୍ତ ତାଙ୍କର ଯେଉଁ କାର୍ଯ୍ୟ ଏତିକି ସହିତ ଆଉ କ'ଣ କାର୍ଯ୍ୟ ରହିଛି ଏବଂ ତାଙ୍କର ଯେଉଁ ସନ୍ତାନ ସନ୍ତତି କିଏ ଏବଂ ତାଙ୍କର ଯେଉଁ ବଂଶଧରମାନେ ବର୍ତ୍ତମାନ କେଉଁ ନାମରେ ସେମାନେ ଅଛନ୍ତି ଏବଂ ଏଇଭଳି ଏ ସମ୍ପର୍କରେ ମଧ୍ୟ ଆମେ ଟିକେ ବିସ୍ତୃତ ଜାଣିବା ଯେ ଚିତ୍ରଗୁପ୍ତଙ୍କର ଆବିର୍ଭାବ ନା ଯେତେବେଳେ ସୃଷ୍ଟି ନିର୍ମାଣ ସମୟରେ ଯେତେବେଳେ ଭଗବାନ ବିଷ୍ଣୁ ସେ ଯେତେବେଳେ ଯୋଗମାୟାଙ୍କୁ ସୃଷ୍ଟି, ଯୋଗମାୟା ବଳରେ ସେ ସୃଷ୍ଟି ରଚନା ଆରମ୍ଭ କଲେ, ସେତେବେଳେ ସେ କ'ଣ କଲେ ନା ନିଜର ନାଭିରୁ ଏକ ପଦ୍ମ ପୁଷ୍ପ ସେ ସୃଷ୍ଟି କଲେ। ତାପରେ କ'ଣ ହେଲା ନା ସେଇ ପଦ୍ମ ପୁଷ୍ପ ଉପରେ ପ୍ରଜାପତି ବ୍ରହ୍ମାଙ୍କର ସୃଷ୍ଟି ହେଲା, ଯିଏକି ଏଇ ଯେଉଁ ବ୍ରହ୍ମାଣ୍ଡର ସୃଷ୍ଟି ନିର୍ମାଣ ଦାୟିତ୍ୱ ତାଙ୍କୁ ଅର୍ପଣ କରାଗଲା। ବ୍ରହ୍ମା କ'ଣ କଲେ? ସେ ସୃଷ୍ଟି ରଚନା କ୍ରମରେ ଯେତେବେଳେ ତାଙ୍କୁ ସୃଷ୍ଟି ରଚନା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା, ସେ ସୃଷ୍ଟି ରଚନା କ୍ରମରେ ସେ କ'ଣ କଲେ ନା ଦେବତା, ତାପରେ ମୁନି, ଋଷି, ଅସୁର, ଗନ୍ଧର୍ବ, ଅପ୍ସରା, ଏଇଭଳି ମାନେ ପଶୁ ପକ୍ଷୀ ଏଇ କ୍ରମରେ ସେ ସମସ୍ତଙ୍କୁ ସୃଷ୍ଟି କରିବାକୁ ଲାଗିଲେ। ତାପରେ ଏଇ କ୍ରମରେ ମଧ୍ୟ ସେ ଧର୍ମରାଜା ଯମରାଜାଙ୍କର ମଧ୍ୟ ସେ ସୃଷ୍ଟି ହେଲା। ତାପରେ ଏଇ ଯେଉଁ ଯମରାଜା ଯିଏକି ଧର୍ମ ଅନୁସାରେ ପ୍ରଜାଙ୍କୁ ତାଙ୍କର ପାପ ପୁଣ୍ୟର ହିସାବ କରି ସେ ଦଣ୍ଡବିଧାନ କରିବେ, ସେଇଥିପାଇଁ ଧର୍ମରାଜାଙ୍କର ସୃଷ୍ଟି କଲେ। ତାପରେ କ'ଣ ନା ପୁରାଣ ଅନୁସାରେ ଏ ଯେଉଁ ଯମରାଜାଙ୍କ ପାଖରେ କ'ଣ ରହିଛି ନା ମୃତ୍ୟୁ ଏବଂ ଯମଦଣ୍ଡ। ତାଙ୍କ ପାଖରେ ମୃତ୍ୟୁ ଏବଂ ଯମଦଣ୍ଡର ସେ ଦେବତା ଭାବରେ ତ ଜଣାଯାଏ। ଏବଂ ସେ ପାପପୂର୍ଣ୍ଣ ମନୁଷ୍ୟର ଯେଉଁ ପାପପୂର୍ଣ୍ଣ କାର୍ଯ୍ୟର ଯେତେବେଳେ ଏଇ ଯେଉଁ ଯମରାଜା ସେ ତ ମନୁଷ୍ୟକୁ ଦଣ୍ଡବିଧାନ, ମନୁଷ୍ୟ କ'ଣ ପ୍ରତ୍ୟେକ ଜୀବର ପାପ ପୁଣ୍ୟକୁ ହିସାବ କରି ସେ ତାକୁ ଦଣ୍ଡବିଧାନ କରୁଛନ୍ତି, ମୃତ୍ୟୁ ପରେ ତାର ଦଣ୍ଡବିଧାନ କରୁଛନ୍ତି ତାଙ୍କର ଆତ୍ମାକୁ। ତାପରେ ଏଇଭଳି ଯେଉଁ ପାପ ପୁଣ୍ୟ ଯେଉଁ କାର୍ଯ୍ୟଭାର ଏବଂ ତାଙ୍କର ଏତେ ବଢ଼ିଗଲା ଯେ ସେ କାର୍ଯ୍ୟକୁ ସୁଚାରୁ ରୂପରେ କରିପାରିଲେ ନାହିଁ। ତେଣୁ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ ଯେ ମୋ ପାଇଁ ଗୋଟେ ସୁଯୋଗ୍ୟ ମନ୍ତ୍ରୀ ଆପଣ ନିଯୁକ୍ତି କରନ୍ତୁ, ଯିଏ କ'ଣ କରିବ ନା ମୋ ଦରବାରରେ ସମସ୍ତ ଘଟଣାକୁ ସେ ଲିପିବଦ୍ଧ କରି ରଖିବ, ଯାହାଫଳରେ ମୋତେ କାର୍ଯ୍ୟ କରିବାରେ ସୁବିଧା ହେବ। ତେଣୁ ବ୍ରହ୍ମା କ'ଣ କଲେ ନା ସେହି ସମୟରେ ସେ ସୂର୍ଯ୍ୟ ଦେବତାଙ୍କୁ ଡକାଇ କହିଲେ ଯେ ମୁଁ ବର୍ତ୍ତମାନ ଯାଉଛି କିଛି ବର୍ଷ ପାଇଁ ତପସ୍ୟା କରିବା ପାଇଁ, ତେଣୁ ତୁମକୁ ମୁଁ ଏଇ ଯେଉଁ ସୃଷ୍ଟିର ଦାୟିତ୍ୱ ତୁମକୁ ଅର୍ପଣ କରୁଛି। ତାପରେ ବ୍ରହ୍ମା ଚାଲିଗଲେ, ସେ 1000 ବର୍ଷ ଧରି ସେ ତପସ୍ୟା କରିବେ। ତାପରେ ବ୍ରହ୍ମା ଯେତେବେଳେ 1000 ବର୍ଷ ଧରି ସୃଷ୍ଟି ପାଳନ କଲେ, ତପସ୍ୟା କଲେ, 1000 ବର୍ଷ ଧରି ସେ ତପସ୍ୟା କଲେ, ସେତେବେଳେ ବ୍ରହ୍ମାଙ୍କର କାୟାରୁ, କାୟା ମାନେ ଶରୀର କ'ଣ, ତାଙ୍କର ଶରୀରରୁ ବା କାୟାରୁ ଏକ ଦିବ୍ୟ ପୁରୁଷଙ୍କର ଉତ୍ପନ୍ନ ହେଲା ଏବଂ ତାଙ୍କୁ ବ୍ରହ୍ମା ଆଶୀର୍ବାଦ କରି କହିଲେ ଯେ ତୁମର ଉତ୍ପନ୍ନ ମୋର କାୟାରୁ ହୋଇଥିବାରୁ ତୁମର ନାମ ମାନେ ତାଙ୍କୁ ତୁମେ କାୟସ୍ଥ ହେବ, ତୁମର ଜାତି କାୟସ୍ଥ ହେବ ଏବଂ ତୁମେ ମୋର ଚିତ୍ରରେ ଗୋପନ ରହିଥିବାରୁ ବା ମୋର ଚିତ୍ରରେ ଗୁପ୍ତରେ ରହିଥିବାରୁ ତୁମର ନାଁ ହେଲା ଚିତ୍ରଗୁପ୍ତ। ସେଇଠାରେ ବ୍ରହ୍ମା ତାଙ୍କର ନାମକରଣ କଲେ ଚିତ୍ରଗୁପ୍ତ। ଏବଂ ତୁମର କାର୍ଯ୍ୟ ହେଉଛି କ'ଣ ନା ତୁମେ ଧର୍ମ ଅଧର୍ମ ଉପରେ, ଧର୍ମ ଯେଉଁ ପ୍ରାଣୀଙ୍କର ଯେଉଁ ଧର୍ମ ଅଧର୍ମ ଏସବୁ ବିଷୟ ତୁମେ ଲିପିବଦ୍ଧ କରି ଯେଉଁ ଧର୍ମରାଜ ଯମଙ୍କ ନିକଟରେ ତୁମେ ତାକୁ ଉପସ୍ଥାପନ କରିବ। ଏବଂ ଚିତ୍ରଗୁପ୍ତ ଭାବରେ ତାଙ୍କର ସେ ହେଉଛନ୍ତି, ତାଙ୍କର ହାତରେ ରହିଛି କର୍ମର ଗୀତା ରହିଛି ଚିତ୍ରଗୁପ୍ତଙ୍କର, ତାପରେ ଧର୍ମର ଗୀତା ରହିଛି, ତାପରେ ତାଙ୍କଠାରେ ପାଞ୍ଜି ରହିଛି ଏବଂ ଏକ କଲମ ମଧ୍ୟ ରହିଛି ଏବଂ ସେ କୁଶଳୀ ଲେଖକ ମଧ୍ୟ। ଚିତ୍ରଗୁପ୍ତ ଜଣେ କୁଶଳୀ ଲେଖକ ଭାବରେ ମଧ୍ୟ ପରିଚିତ। ଏବଂ ଚିତ୍ରଗୁପ୍ତ ବ୍ରହ୍ମାଙ୍କର ଯେଉଁ 17 ମାନସ ପୁତ୍ର ମଧ୍ୟରେ ସେ ଅନ୍ୟତମ ଏଇ ଚିତ୍ରଗୁପ୍ତ। ଏବଂ ଚିତ୍ରଗୁପ୍ତ ମଧ୍ୟ ବିବାହ କରିଥିଲେ, ତାଙ୍କର ଦୁଇଟି ବିବାହ ହେଇଥିଲା।
ତାଙ୍କର ପ୍ରଥମ ପତ୍ନୀ ଥିଲେ ସୁଦକ୍ଷିଣା ବା ତାଙ୍କୁ ନନ୍ଦିନୀ ମଧ୍ୟ କୁହାଯାଏ ଏବଂ ଯିଏ ଥିଲେ ବ୍ରାହ୍ମଣ କନ୍ୟା ଏବଂ ତାଙ୍କଠାରୁ ଚାରି ପୁତ୍ର ମଧ୍ୟ ଜନ୍ମ ହୋଇଥିଲେ। ସେ ଯେଉଁ ଚାରି ପୁତ୍ରମାନେ ହେଲେ ଭାନୁ, ବିଭାନୁ, ଯେଉଁ ତାଙ୍କର ଥିଲା ଭାନୁ, ବିଭାନୁ, ବିଶ୍ୱଭାନୁ ଏବଂ ବୀର୍ଯ୍ୟଭାନୁ। ଏଭଳି ଚାରି ପୁତ୍ର ଜନ୍ମ ହୋଇଥିଲେ। ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଥିଲେ ଐରାବତୀ ବା ଶୋଭାବତୀ ତାଙ୍କୁ କୁହାଯାଏ। ତାଙ୍କଠାରୁ ସେ ଥିଲେ ଋଷିକନ୍ୟା ଏବଂ ତାଙ୍କଠାରୁ ଆଠ ପୁତ୍ର ମଧ୍ୟ ଜନ୍ମ ହୋଇଥିଲେ। ସେମାନେ ହେଲେ ଚାରୁ, ଚିତ୍ରଚାରୁ, ତାପରେ ହେଲେ ମତିଭାନୁ, ସୁଚାରୁ, ଚାରୁଣ ଏବଂ ହିମବାନ। ଏଇଭଳି ଭାବରେ ତାଙ୍କର ଯେଉଁ ଆଠ ଜଣ ପୁତ୍ର ମଧ୍ୟ ତାଙ୍କର ଏଇଭଳି ଜନ୍ମ ହୋଇଥିଲେ ଦ୍ୱିତୀୟ ପତ୍ନୀଙ୍କ ଠାରୁ। ଏବଂ ଏଇ ଯେଉଁ ମୃତ୍ୟୁର ଦେବତାକୁ ଆମେ ସାଧାରଣତଃ ଆମର ହିନ୍ଦୁ ଶାସ୍ତ୍ରରେ ତାଙ୍କୁ କୁହାଯାଏ ଯମରାଜା। ଏବଂ ସେ ସମସ୍ତଙ୍କର ତାଙ୍କର ଯେଉଁ ପରମାୟୁ, ଯେତେବେଳେ ମଣିଷର ବା କୌଣସି ଜୀବଜନ୍ତୁର ପରମାୟୁ ସରିଗଲେ ସେ ତାଙ୍କୁ ସଂସାରରୁ ନେଇଯାଆନ୍ତି। ଏବଂ ତାପରେ ସେ କ'ଣ କରେ ନା, ଏଇ ଯେଉଁ ତାଙ୍କର ଦଣ୍ଡ ବିଧାନ ମଧ୍ୟ ସେଠି କରାଯାଏ ଯେ ପାପ ପୁଣ୍ୟର ହିସାବ କରି ସେଇଥିରେ ଦଣ୍ଡ ବିଧାନ କରାଯାଏ। ଏଥିରେ ତିଳେ ମାତ୍ର ଭୁଲ ହୁଏ ନାହିଁ। ଏବଂ ତାପରେ ସେଥିରେ ତାଙ୍କୁ ସାହାଯ୍ୟ କରନ୍ତି, ଯମରାଜାଙ୍କୁ ଏଇ କାର୍ଯ୍ୟରେ ସାହାଯ୍ୟ କରନ୍ତି ତାଙ୍କର ଏଇ ଯେଉଁ ମନ୍ତ୍ରୀ ବା ତାଙ୍କର ଏଇ ଯେଉଁ କର୍ମଚାରୀ ଚିତ୍ରଗୁପ୍ତ, ଯିଏକି ଚିତ୍ରଗୁପ୍ତ ଏକ ପାଞ୍ଜି ଧରି ସେ କେତେବେଳେ କିଏ ମରିବ ଏବଂ ତାର ସେ ହିସାବ ବା ଏବଂ ତାର ହିସାବ, ତାର ପାପ ପୁଣ୍ୟ କର୍ମର ହିସାବ ସେ ଯମରାଜାଙ୍କୁ ଗୋଟିକ ପରେ ଗୋଟିଏ ଜଣାଇଥାନ୍ତି। ତା ସହିତ ଗୋଟିଏ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁ କର୍ମର ହିସାବ ଏହାକୁ ସେ ପାଞ୍ଜିରେ ଲିପିବଦ୍ଧ କରି ରଖିଥାନ୍ତି। ଏ କଥା ଭାବିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ ଗୋଟିଏ ଜନ୍ମ ହେବା ପରଠାରୁ ସେ କେତେ କେତେ ଜଣେ ମଣିଷ କେତେ କେତେ କାମ କରୁଥିବ, କିଭଳି ଭାବରେ ଏଇ ଯେଉଁ ଚିତ୍ରଗୁପ୍ତ ନିର୍ଭୁଲ ଭାବରେ ସେସବୁକୁ ଲିପିବଦ୍ଧ କରି ରଖୁଛନ୍ତି। ସଂସାରରେ ତ କେତେ ମଣିଷ ଅଛନ୍ତି ନା, କେତେ ମଣିଷ ଜନ୍ମ ହେଉଛନ୍ତି, ସେ ସମସ୍ତଙ୍କର ହିସାବ ସେ ରଖୁଛନ୍ତି। ମାତ୍ର ଜଣେ ମାତ୍ର ଚିତ୍ରଗୁପ୍ତ, ତେଣୁ କିଭଳି ଭାବରେ ସେ ଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି? ତେଣୁ ଯେଉଁ ଜଣେ ମାତ୍ର ଠିକ୍ଠାକ୍ ଭାବରେ, ପୁଣି ସେ ଠିକ୍ଠାକ୍ ଭାବରେ ସବୁ ଲେଖୁଛନ୍ତି, ତିଳେ ଭୁଲ ହେବାର ମଧ୍ୟ କୌଣସି ଆଶଙ୍କା ନାହିଁ। ସେ ଅନୁଯାୟୀ ଯମରାଜା ଦଣ୍ଡ ବିଧାନ କରନ୍ତି। ଏବଂ ମନରେ ପ୍ରଶ୍ନ ଉଠେ, ସତରେ କ'ଣ ଏଇ ଯେଉଁ ଚିତ୍ରଗୁପ୍ତ କିଏ ଅଛନ୍ତି, ଯିଏ ଅଛନ୍ତି, ଯିଏ ସଠିକ୍ ଭାବରେ ଯେଉଁ ସବୁ ଲୋକର ବା ସବୁ କର୍ମର କର୍ମଫଳର ସେ ହିସାବ, ଯେଉଁ ହିସାବ କିତାବ ସେ ଲେଖି ରଖୁଛନ୍ତି? କିନ୍ତୁ ଏହାର ତାତ୍ତ୍ୱିକ ଅର୍ଥକୁ ଯଦି ଆମେ ଦେଖିବା ଯେ ଇଏ ଯେଉଁ ଚିତ୍ରଗୁପ୍ତ, ଇଏ କ'ଣ ନା ଆମ ସମସ୍ତଙ୍କ ଭିତରେ ସେ ଅଛନ୍ତି। ଏ ଯେଉଁ ଚିତ୍ରଗୁପ୍ତ ଯେଉଁ କୁହାଯାଉଛି, ଆମର ତାତ୍ତ୍ୱିକ ଅର୍ଥରେ ସେ ଆମ ଭିତରେ ଏଭଳି ସେ ଶକ୍ତି ଅଛନ୍ତି। ସେ କ'ଣ ଆମର ସମସ୍ତ କର୍ମର ଚିତ୍ରକୁ ସେ ଚିତ୍ର ବା ଫଟୋକୁ ସେ ଉଠାଉଛନ୍ତି। ଆମର ପ୍ରତ୍ୟେକ କର୍ମର ଏକ ଯନ୍ତ୍ର ଭଳି ସେ ହେଉଛନ୍ତି, ଏକ ଫଟୋ ଉଠା ଯନ୍ତ୍ର ଭଳି ଆମର ପ୍ରତି ମୁହୂର୍ତ୍ତରେ ସେ ଆମେ କରୁଥିବା ସେ କର୍ମର ସେ ଫଟୋକୁ ସେ ଉଠାଉଛନ୍ତି। ଏବଂ ଆମ ମନ ଭିତରେ ଯେଉଁ ଭାବନା ଯେଉଁ ରହିଆସୁଛି ଯେ ସେଗୁଡ଼ିକ ଆମେ ଯେଉଁ ମନରେ ମଧ୍ୟ ଖରାପ ଭାବନା ପୋଷଣ କଲେ ମଧ୍ୟ କି ଭଲ ଭାବନା ପୋଷଣ କଲେ ମଧ୍ୟ ତାର ଫଟୋ ମଧ୍ୟ ସେ ଆମ ଭିତରେ ରହି ସେ ଉଠାଉଛନ୍ତି। ଏଗୁଡ଼ିକ ଗୋଟିଏ ଗୋଟିଏ ପରେ ଗୋଟିଏ ସେ ସଜେଇ ରଖୁଛନ୍ତି। ଏବଂ ଏଇ ଯେଉଁ ନୀତିଦିନିଆ ଆମର ଯେଉଁ ଜଞ୍ଜାଳ ଭିତରେ ଆମେ ତାହା ଦେଖିପାରୁନାହୁଁ, କିନ୍ତୁ ଯେତେବେଳେ ଆମର ସମୟ ସରି ଆସୁଛି, ଆମର ଜୀବନ କାଳ ଶେଷ ହୋଇ ଆସୁଛି, ଆମେ ଶେଷ ସମୟରେ ଆମେ ଯେତେବେଳେ ସେଇ ଯେଉଁ ଫଟୋ ଗୁଡ଼ିକ ଆମେ ଦେଖୁ, ସେଗୁଡ଼ିକ ଗୋଟିକ ପରେ ଗୋଟିଏ ଖୁବ୍ ପରିଷ୍କାର ଭାବରେ ଆମକୁ ଦେଖାଯାଏ ଅନ୍ତିମ ସମୟରେ। ଏବଂ ଅନ୍ତିମ ସମୟରେ ଆମକୁ ଦେଖାଯାଉଛି ଯେଉଁ ଜୀବନରେ, ଯେଉଁ ଜୀବନର ଶେଷ ସମୟରେ ଆମେ ଶେଷ ଅବସ୍ଥାରେ ଆମର ମନ ଭିତରେ ଏଇ ଯେଉଁ ଚିତ୍ର ଗୁଡ଼ିକ ସେ ଆସୁଥାଏ। ଏବଂ ଆମେ ଯଦି ଭଲ କାମ କରିଥିବା ଜୀବନ ସାରା, ତାହେଲେ ଭଲ ସୁନ୍ଦର ବା ଚିତ୍ର ଆସିବ, ସେତେବେଳେ ତାକୁ ଦେଖି ଆମେ ଖୁସି ହେବା। କିନ୍ତୁ ଯଦି ଆମେ ଜୀବନ କାଳ ଭିତରେ ଯଦି ବିକୃତ ଏବଂ କୁତ୍ସିତ ବା ବିକୃତ ବା କୁତ୍ସିତ ଯଦି କାମ କରିଥିବା, ସେଭଳି ଚିତ୍ର ମଧ୍ୟ ଆମ ପାଖକୁ ଆସିବ, ତାକୁ ଦେଖି ଆମେ ଛାନିଆ ହୋଇଯିବା। ତେଣୁ ଏଇଭଳି ଭାବରେ ଯଦି ଆମେ କ'ଣ କରିବା, କାହାର ଯଦି ଆମେ କ୍ଷତି କରିଥିବା, କାହାକୁ ଯଦି ଅସୁବିଧାରେ ପକାଇଥିବା, କାହା ବିରୋଧରେ ଆମେ ଯଦି ଷଡ଼ଯନ୍ତ୍ର କରିଥିବା, ହତ୍ୟା, ଲୁଣ୍ଠନ, ବଳାତ୍କାର ଏବଂ ଏଇଭଳି ଭାବରେ ବ୍ୟଭିଚାର, ଏଇସବୁ କୁକର୍ମରେ ଯଦି ଆମେ ଲିପ୍ତ ରହିଥିବା, ସେଭଳି ଚିତ୍ର ମଧ୍ୟ ଆମର ଅନ୍ତିମ ସମୟରେ ଆମ ସମ୍ମୁଖରେ ଆସି ତାକୁ ତାହା ଆମକୁ ଦେଖାଯିବ। ଏବଂ ଆମ ଭିତରେ ଏଇସବୁ ଭାବ ଆମକୁ ସୂଚାଉଥାଏ ଯେ ଆମର କାର୍ଯ୍ୟ ଏବଂ ଭାବନା ଏସବୁ ଦେଖି ଆମେ ସେତେବେଳେ ଭୟଭୀତ ହୋଇଯିବା। ତେଣୁ ଚିତ୍ରଗୁପ୍ତ ଏଇ ଯେଉଁ ଗୋପନରେ ରହି ଆମର ଏଇ ଯେଉଁ କାର୍ଯ୍ୟ ବା ପ୍ରତ୍ୟେକ କାର୍ଯ୍ୟର ଏଇ ଫଟୋକୁ ସେ ଉଠାଉଥାନ୍ତି। ତେଣୁ ନିଜକୁ ହିଁ ଆମ ଆଗରେ ସେ ଖୋଲି ଦିଅନ୍ତି, ଆମ ଭିତରେ ଆମ ସମ୍ମୁଖରେ ଆମ ନିଜକୁ ହିଁ ସେ ଖୋଲି ଦିଅନ୍ତି। ଏବଂ ଏଇଭଳି ଭାବରେ କାମ ଆମେ କରୁଥିବାରୁ ଆମେ କ'ଣ କରୁ, ତା'ର ପ୍ରମାଣ ଯେ ଆମେ ଜୀବନ ସାରା କ'ଣ କାମ କରୁଛୁ, ତା'ର ପ୍ରମାଣ ସ୍ୱରୂପ ଏଇ ସବୁ ଚିତ୍ର ସେ ଗୁପ୍ତ ବା ଗୋପନରେ ଉଠାଇ ଆମ ନିକଟରେ ଏଇ ଯେଉଁ ସେ ଖୋଲିଦେବା ଫଳରେ ଆମେ ତାକୁ ଦେଖି ଆମେ ମାନେ ଭୟଭୀତ, ଖରାପ କାର୍ଯ୍ୟ କରିଥିଲେ ଆମେ ଭୟଭୀତ ହୋଇପଡ଼ୁ ଏବଂ ଭଗବାନଙ୍କୁ ସେତେବେଳେ ଆମେ କାତର ପ୍ରାର୍ଥନା କରୁ ଏବଂ କ୍ଷମା ପ୍ରାର୍ଥନା, ଆମକୁ କ୍ଷମା ଦେବା ପାଇଁ ଆମେ ଭଗବାନଙ୍କୁ କାକସ୍ଥ ହେଉ। ଭଗବାନ ତ ହେଉଛନ୍ତି କ୍ଷମାର ସାଗର, ସେ ତ ଚାହିଁଲେ ଅବଶ୍ୟ ସେ କ୍ଷମା କରିପାରିବେ। କିନ୍ତୁ ଏଇ ଯେଉଁ ଚିତ୍ର ଗୁଡ଼ିକ ଯେତେବେଳେ ଆମେ ଦେଖିବୁ, ସେତେବେଳେ ଆମେ ଯେଉଁ ସନ୍ତାପରେ ଆମର ଯେଉଁ ଜୀବନ ଶେଷ ହେବ, ସେଇଟା ହେଉଛି ବହୁତ ଦୁଃଖଦାୟକ, ଯଦି ଆମେ ଖରାପ କାର୍ଯ୍ୟ କରିଥିବା। ତେଣୁ ଚିତ୍ରଗୁପ୍ତ ସେ ଆମର ଯେଉଁ ପାପ ପୁଣ୍ୟର ହିସାବ ଆମ ଭିତରେ, ସେ ଆମ ଭିତରେ ଏଇ ଯେଉଁ ଚିତ୍ରଗୁପ୍ତ କିଏ କି? ସେ ଆମର ଯେଉଁ ଚୈତନ୍ୟ ବା ବିବେକ ଶକ୍ତି, ଆମର ଯେଉଁ ଆମ ଭିତରେ ଥିବା ଯେଉଁ ଚୈତନ୍ୟ ବା ବିବେକ ଶକ୍ତି ହେଉଛନ୍ତି ଏଇ ଯେଉଁ ଚିତ୍ରଗୁପ୍ତ, ଯେ ସବୁ ଜାଣି, ଆମେ ଭାବୁଛୁ ସେ ଜାଣୁନାହାନ୍ତି, କିନ୍ତୁ ଏଇଟା ହେଉଛି ଆମର ଅଜ୍ଞାତ ବା ମୂଢ଼ତା। କିନ୍ତୁ ସେ ସବୁ ଆମେ କୁଚିନ୍ତା, ଆମେ ଯେଉଁ ମନରେ ଯଦି କୁଚିନ୍ତା ପୋଷଣ କରିବା ତାହା ଏବଂ ଯାହା ଆମେ କାର୍ଯ୍ୟ କରିବା, ସେ ମଧ୍ୟ ସବୁ ଜାଣୁଛନ୍ତି ଏବଂ ଶେଷରେ ସେଇ ଅନୁଯାୟୀ ସେଗୁଡ଼ିକ ସେ ଲିପିବଦ୍ଧ କରି ରଖୁଛନ୍ତି। ଏବଂ ଏଇଭଳି ଭାବରେ ଆମର ମନୁଷ୍ୟର ଯେଉଁ ମନ୍ଦ ଚିନ୍ତା ଯଦି ଆମେ ମନରେ ପୋଷଣ କରିବା, ତାର ହିସାବ ମଧ୍ୟ ବା ତାର ଚିତ୍ର ମଧ୍ୟ ସେ ତାକୁ ଚିତ୍ର ଉତ୍ତୋଳନ କରି ରଖୁଛନ୍ତି। ତେଣୁ ଏଇଭଳି ଭାବରେ ଅନ୍ତିମ ସମୟରେ ସେଗୁଡ଼ିକ ଆମ ଆଗରେ ସେ ଖୋଲି ଦେଉଛନ୍ତି। ଏବଂ ତାପରେ ଆମର ମନ ଭିତରେ ମଧ୍ୟ ଏଇଭଳି ଏକ ପ୍ରକାରର ଯେଉଁ ଭାବନା ବା ଆମର ବିଜ୍ଞାନ ମଧ୍ୟ ସେଇ କଥା ପ୍ରମାଣ କରିଛି ଯେ ମୃତ୍ୟୁ ପରେ ମଧ୍ୟ ମଣିଷର ଯେଉଁ ମସ୍ତିଷ୍କ କିଛି ସମୟ ପାଇଁ କାର୍ଯ୍ୟ ସେ କରିଥାଏ ଏବଂ ତା ଫଳରେ କ'ଣ ହୁଏ ନା, ସେଇ ମସ୍ତିଷ୍କରେ ଜୀବନ କାଳ ମଧ୍ୟରେ ସେ ଘଟିଥିବା ପ୍ରତ୍ୟେକ ଯେଉଁ ଘଟଣାର ଚିତ୍ର ତାଙ୍କର ଯେଉଁ ମସ୍ତିଷ୍କରେ ଚଳପ୍ରଚଳ ହୋଇଥାଏ ସେହି ସମୟରେ। ଏ ମଧ୍ୟ ବିଜ୍ଞାନ ପ୍ରମାଣ କରୁଛି। ତେଣୁ ଏଇଭଳି ଭାବରେ ହେଲେ ଚିତ୍ରଗୁପ୍ତ। ତାପରେ ଚିତ୍ରଗୁପ୍ତଙ୍କର ଜୟନ୍ତୀ କେବେ ପାଳନ କରାଯାଏ ନା, ବୈଶାଖ ଶୁକ୍ଳ ସପ୍ତମୀରେ ଏ ଯେଉଁ ଚିତ୍ରଗୁପ୍ତଙ୍କର ଜୟନ୍ତୀ ପାଳନ କରାଯାଏ। ଏବଂ ତାଙ୍କର ଯେଉଁ ଜୟନ୍ତୀକୁ ତାଙ୍କର ବଂଶଧର କାୟସ୍ଥ ଜାତିର ଲୋକମାନେ ତାଙ୍କର ଯେଉଁ ପୂଜାର୍ଚ୍ଚନା କରିଥାନ୍ତି। ଏବଂ ଏଇ ସମୟରେ, ଏଇ ତିଥିରେ, ଯେଉଁ ବୈଶାଖ ଶୁକ୍ଳ ସପ୍ତମୀରେ ଯିଏ ଯମରାଜାଙ୍କ ସହିତ ଚିତ୍ରଗୁପ୍ତଙ୍କର ପୂଜା କରିବେ, ତାଙ୍କର ଯେଉଁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ସେ ଯମଦଣ୍ଡରୁ ମୁକ୍ତି ପାଇଥାଏ ବୋଲି ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି। ଏବଂ ତାପରେ ଏଇଭଳି ଭାବରେ ଯେଉଁ ଚିତ୍ରଗୁପ୍ତଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।